କୁ ଆସିଗଲ? ହଁ, ଖାଇଛ ନା ଖାଇନ ବେ? ନିଶ ଦାଢ଼ି କାଟିଦେଲା ପରେ ଟିକେ ଅଲଗା ଦେଖାଯାଉଛି, ବୁଢ଼ାଙ୍କ ଭଳିଆ। ସକାଳର ପାଗଟା ପୁରା ମସ୍ତ ଅଛି, ପୁରା ମେଘୁଆ ପାଗ, ଯେଉଁଥିରେ କି ବୁଲାବୁଲି କରିବା ପାଇଁ ଭଲ ଲାଗିବ। କେମିତି ବୁଲାବୁଲି କରିବା ଭଲ ଲାଗିବ? ସମସ୍ତଙ୍କ ମେଘୁଆ ପାଗରେ, ବର୍ଷା ପାଗ ବୁଲିବାଟା ଭଲ ଲାଗିବନି, ଓଦା ଓଦା। ଯେଉଁମାନେ ବାଇକର୍, ଯେଉଁମାନେ ଟ୍ରାଭେଲିଂ କରନ୍ତି, ମୋଟୋ ବ୍ଲଗିଂ କରନ୍ତି, ସେମାନଙ୍କ ପାଇଁ କହିଲେ ପୁରା ମନସୁନ୍ ମାନେ ଜନ୍ନତ ଜନ୍ନତ। ଟିପି ଟିପି ବର୍ଷା ଟିକେ ପଡ଼ୁଥିବ, ରେନକୋଟ୍ ଥିବ, ସବୁ ଜିନିଷ ବାଇକ୍ରେ ଫିକ୍ସ ଥିବ, ହେଲା। ଲଙ୍ଗ୍ ଡ୍ରାଇଭ୍ ପାଇଁ ପୁରା ମାଇଣ୍ଡ ସେଟ୍ ସେଟ୍ ଥିବ, ଗ୍ରୁପ୍ ହେଇକି ବାହାରୁଥିବେ 5-10 ଜଣ ମୋଟୋ ବ୍ଲଗିଂ କି ଟ୍ରାଭେଲିଂ, ସେ ମଜା ଗୋଟେ ଅଲଗା। ଆଉ ସ୍ପେଶାଲି ପାହାଡ଼ ପାହାଡ଼ ଜାଗାରେ ହେଲା। ଆଉ ମୁଁ ଯେତିକି କରିଛି, ବେଶୀ ତ କରିନି, ବହୁତ କମ୍ କରିଛି, କିନ୍ତୁ ଯେତିକି କରିଛି ପୁରା ସୁକୁନ ଲାଇଫ୍, ପୁରା ସୁକୁନ ହେଲା। ପ୍ରାୟତଃ ଆମେ ମହେନ୍ଦ୍ରଗିରି ପଳାଉ। ବ୍ରହ୍ମପୁର ଥିବା ଟାଇମ୍ରେ ପ୍ରାୟ ମହେନ୍ଦ୍ରଗିରି ପଳାଉ। ଗୋଟେ ମଜା ଲାଗେ ସେ ରାସ୍ତା, ଆଉ ସେ ରାସ୍ତାରେ ଗାଡ଼ି ଚଲେଇବା ଗୋଟେ ଫିଲ୍ ଅଲଗା ହେଲା, ପୁରା ଏକ ନମ୍ବର। ସେମିତି ଲାଇଫ୍ ଆଉଥରେ ଦରକାର। ଭଗବାନ କରନ୍ତୁ ସେସବୁ ଆଉଥରେ ହଉ, ଠିକ୍ ନା ନାଇଁ? ରହୁଛି, ଜୟ ଜଗନ୍ନାଥ। ମୁଁ ଏବେ ଅଛି ଆମ ହସ୍ପିଟାଲର ପଛପଟେ। ମର୍ଣ୍ଣିଂର ମୁଁ ଆଜି ରୁଟିନ୍ ଦେଖାଉଛି। ଆଜିର ପାଗ କେମିତି ଅଛି ଦେଖ ହେଲା। ହସ୍ପିଟାଲ ପଛଟା ଆମ ସବୁବେଳେ ନେଚର୍, ମାନେ ସବୁ ତକ ବିଲ ବାଡ଼ି ଏରା ସବୁ ତକ ଅଛି ଏପଟେ ହେଲା। ସେଇଟା ଆମର ହସ୍ପିଟାଲ। ତ ବଢ଼ିଆ ଜାଗା, ପାଗ ବି ପୁରା ମସ୍ତ, ପୁରା ଚୋଖା। ସକାଳୁ ସକାଳୁ ଏବେ ଟିକେ ଜୁସ୍ ବନେଇବା, ଯେଉଁଟାକି ଆମର ଅଁଳା ଜୁସ୍। ବେଶୀ ନାହିଁ, 2ଟା ଅଁଳା ହିଁ କାଫି। 2ଟା ଅଁଳା, ଅଲମୋଷ୍ଟ ଗୋଟେ ଗୋଟେ ଅଁଳାରେ 300 mcgର ପୁରା ଭିଟାମିନ୍ ସି। ଆଉ ସବୁଠୁ ଅଧିକ ପରିମାଣରେ ଭିଟାମିନ୍ ସି ଥାଏ କେଉଁଥିରେ, ସେଇଟା ହେଉଛି ଅଁଳା। ଆଉ ଭିଟାମିନ୍ ସିର କାମ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଲା। ମୁଁ କେବେ ୟୁଜ୍ କରେନି, କିନ୍ତୁ ଏବେ ଷ୍ଟାର୍ଟ କରୁଛି ୟୁଜ୍ କରିବା, କାହିଁକିନା ନିଜକୁ ଯଦି ବଦଳାଇବାର ଅଛି ତ ଷ୍ଟାର୍ଟ ତ କରିବାକୁ ପଡ଼ିବ ନା। ଷ୍ଟାର୍ଟ ନ କଲେ କେମିତି ବଦଳାଇବ? ହଁ, ସଫା ଏବେ ଚାଲ ଅଁଳାର ଆମର ଜୁସ୍ କରିଦେବା। ଜୁସ୍ କରିସାରିଲା ପରେ ପିଇକି ୱାର୍କଆଉଟ୍ରେ ଯିବା। ଟିକେ ଛଡ଼େଇଦେବା, ଛଡ଼େଇଦେଲେ ଭଲସେ ଟିକେ ଗ୍ରାଇଣ୍ଡ ହେଇଯିବ, ନହେଲେ ଗୋଟା ଗୋଟା ଗ୍ରାଇଣ୍ଡ ହେବା ଟିକେ ଟାଇମ୍ ଲାଗିବ। ପାଣି ଟିକେ ମିଶିଗଲା, ଏବେ ଲଗେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ, ଗ୍ରାଇଣ୍ଡିଙ୍ଗ, ମଝିରେ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା ନା, ଗ୍ରାଇଣ୍ଡିଙ୍ଗ। ବାଳ ଛାଣିବା କଥା, କାଲିଠୁ ତୋର ଛାଣିବି, ନ ଛାଣିଲେ ହେବନି। କଲବଲ ଅବସ୍ଥା ବି। ନ ଛାଣିଲେ ଯେଉଁ ପ୍ରେସିପିଟେଟ୍ ଗୁଡ଼ା ରହୁଛି, ଯେଉଁ ଗୁଣ୍ଡ ଗୁଣ୍ଡ ଅଁଳାର, ନହେଲେ ପାଟି ସାରା ତଣ୍ଟି ସାରା ହେଇଯାଉଛି। ଏମିତି ପିଇ ହେବନି, ର ପିଇ ହେବନି। କାଲିଠୁ ତ ଛାଣିବାକୁ ପଡ଼ିବ। ଚର୍ବି ଚର୍ବି ହେଇଗଲାଣି ଆଉ ଗାଲରା ଫୁଲିଗଲାଣି। ମୋର ଜ ଲାଇନ୍ ଥିଲା, ଗାଲ ଯାକ ଫୁଲିଗଲାଣି। ସେଇଥିପାଇଁ ଟିକେ ଯିବା, ଟିକେ ମର୍ଣ୍ଣିଂ ୱାକ୍ କରିବା, ତାପରେ ଏକ୍ସରସାଇଜ୍ କରିବା। ଏଥର ଏକ୍ସରସାଇଜ୍ ଷ୍ଟାର୍ଟ ନ କଲେ ହେବନି। ଖରାଦିନ ଥିଲା ବୋଲି ମୁଁ ବନ୍ଦ କରିଦେଇଥିଲି। ତ ଖରାଦିନ ଗଲା, ରଜ ପରେ ପରେ ତ ବର୍ଷା ପଳେଇ ଆସିଲାଣି, ପାଗ ଥଣ୍ଡା, ଏଥର ଟିକେ କରିବା, କାହିଁକିନା ପେଟ ମୋତେ କମେଇବାର ଅଛି। ଆଉ ସ୍ପେଶାଲି ଗାଲ ବା ଗୋଲିଆ ବାଲିଆ ଗାଲ ପସନ୍ଦ ନୁହଁ ମୋତେ। ଚାଲ ଯିବା।
ମାନେ କୋଉ ରେଟ୍ରେ ଗାଲ ଦେଖାଯାଉଛି ଦେଖ। ମୁହଁଟା ପେଣ୍ଡୁଲ ଭଳିଆ ଫୁଲିଗଲାଣି। ଏକ୍ସରସାଇଜ ବନ୍ଦ କରିଦେବାକୁ ପୁରା ସବୁ କିଛି ଷ୍ଟାର୍ଟ ହେଇଗଲା। ଫ୍ୟାଟ୍ ଲାଗିଗଲା ମୁହଁରେ ବେଶୀ, ପେଟରେ ଦେହ ତ ଟୋଟାଲ୍ ଫ୍ୟାଟ୍ ଲାଗିଛି, ପେଟରେ ତ ବହୁତ ଲାଗିଛି, କିନ୍ତୁ ଫେସ୍ର ମୋର ଜ ଲାଇନ୍ ଲୁଚିଗଲା ପୁରା। ମୁଁ ଚାହିଁଥିଲେ ରହିଯାଇଥାନ୍ତି, କିନ୍ତୁ ନାଇଁ, ବର୍ଷା ଟିକେ ଟିକେ ପଡ଼ୁଛି ସତ, ଟିକେ ୱାର୍କଆଉଟ୍ ନ କଲେ ହେବନି, ସେଥିପାଇଁ ପଳେଇ ଆସିଲି। ପୁରା ଓଦା, ଚାରିଆଡ଼େ ଓଦା, ବର୍ଷା ବି ଟିକେ ଟିକେ ପଡ଼ୁଛି।